କ'ଣ ବାବା କହିବି, କୋଉ ଦୁଃଖ କହିବି କହ? ଏତେ କଷ୍ଟ ଗୋଟେ ଛୁଆକୁ ହାରିକି କୋଉ ମା ରହିପାରେ କହ?
ନାଇଁ ମାଉସୀ, ଆପଣ କାନ୍ଦନ୍ତୁନି ମାଉସୀ, କାନ୍ଦନ୍ତୁନି ମାଉସୀ।
ଏ ଲୁହ ତ ଆଜିର ନୁହଁ, 7 ବର୍ଷର ଲୁହ, 7 ବର୍ଷର ଲୁହ ବହୁଛି, ଆଜି ବୋଲି ନୁହଁ।
ନିକିତାର ଆତ୍ମାକୁ ଆଜି ଶାନ୍ତି ମିଳିଥିବ।
ବହୁତ ଶାନ୍ତି ମିଳିଥିବ, ସେ ବହୁତ ଖୁସି ଆଜି ହେଇଥିବ।
ତେବେ ଦର୍ଶକ ବନ୍ଧୁ, ଏହି ହେଉଛି ସେଇ ଘଟଣାସ୍ଥଳ ଯେଉଁଠିକି ନିକିତାଙ୍କୁ ଠେଲି ଦେଇଥିଲେ ତାଙ୍କର ସ୍ୱାମୀ। ଆମେ ସେଇ ଘଟଣାସ୍ଥଳରେ ଅଛୁ, ଛାତ ଉପରେ ଅଛୁ। ମାଉସୀ, ଏହି ଜାଗାରେ ହିଁ ତାଙ୍କର ମାନେ ସ୍ୱାମୀ ନିକିତାଙ୍କୁ ଠେଲି ଦେଇଥିଲେ?
ହଁ, ଏଇ ଜାଗାରେ ବା, ଏଇଠି ଏବେ ଚିହ୍ନ ଅଛି, ଏଇଠି ପକେଇଥିଲା ଏଇ ଜାଗାରେ ବାବା। ଏଇଟା ଭାଙ୍ଗି ଯାଇଥିଲା, ଏଇଠି ତ ପକେଇଲା। ଆଉ ସେଇ ଦେଖ, ସେଇ ତାଜା ଖଣ୍ଡ ଭାଙ୍ଗି ତାଙ୍କର ଆଜି ଭଲ ଭାଙ୍ଗି ପଡ଼ିଛି, ଦେଖୁନୁ ନାହିଁ ଭଙ୍ଗା।
ହୁଁ ହୁଁ ହୁଁ
ସେଇଠି ପକେଇ ଏଇଟା ସବୁ ଭାଙ୍ଗି ତାକୁ ଯେତେବେଳେ ପକେଇଥିଲା, ଏଇଟା ସବୁ ଖଣ୍ଡ ଖଣ୍ଡ ଭାଙ୍ଗି ଯାଇଥିଲା।
ମାନେ ଏଇଠୁ?
ଏଇଠୁ ଏଠି ତଳକୁ, ସେ ଯୋଉ ତାଜାଟା ଭାଙ୍ଗିନି ଖଣ୍ଡେ ହେଇଛି, ସେଇଟା ସେଇପଟେ ଯାଇକି ପଇଲା। ଏ ତାଜା ଏଠୁ ପଇଲା ସେଠି, ହଁ, ହେତାଜାରେ ପଇଲା, ସେ ତାଜାରୁ ହେତାଜାରେ ପଡ଼ିକି ତାଙ୍କର ଖଣ୍ଡେ ତାଜା ଭାଙ୍ଗିଲା। ତାପରେ କମ କଷ୍ଟ ପାଇଛି ମୋ ପିଲା।
ମାଉସୀ, ନ୍ୟାୟିକ ବ୍ୟବସ୍ଥାକୁ ନେଇକି କ'ଣ କହିବେ? 7 ବର୍ଷ ପରେ ଆପଣଙ୍କୁ ନ୍ୟାୟ ମିଳିଲା।
ଭଗବାନଙ୍କ ଆଶୀର୍ବାଦ ଦୟାରୁ ତ ନ୍ୟାୟ ମିଳିଲା, ଆଉ କ'ଣ କହିବି ବାବା?
ଏବେ ବି ନିକିତାର ସବୁ କଥା ଗୁଡ଼ିକ ମାଉସୀ ମୋର ମନେ ରହିଛି। ସେ ଯେତେବେଳେ ତାର ଲାଇଫରେ, ଜୀବନରେ ସଂଘର୍ଷ କରି ଏତେ ବାଟ ଆସିଥିଲା, ଆଉ ମୁଁ ହିଁ ତାର ମାନେ ପ୍ରଥମ ସାଙ୍ଗ ହେଇଥିଲି ଓଲିଉଡ ଇଣ୍ଡଷ୍ଟ୍ରିରେ। ତ ଆମେ ସାଙ୍ଗ ହେଇକି କାମ କରିଥିଲୁ। ତାର ବାହାଘରଠୁ ଆରମ୍ଭ କରି ସବୁ ଯାକ ମୁଁ ହିଁ କାମ କରିଥିଲି।
ହଁ ବାବା, ମୁଁ ଜାଣିଛି ସବୁ।
ବହୁତ କଷ୍ଟ ବି ଲାଗୁଛି ମାଉସୀ।
ବହୁତ ଦୁଃଖ, ସେ ଦୁଃଖ କହିଲେ ନ ସରେ, ଆଉ ସରିବନି ବି। ଆଉ କଣ ଆସିବ ସାଙ୍ଗ? ଆଉ ଆସିବ ନା ଆଉ ସାଙ୍ଗକୁ ଆମେ ଆଉ ପାଇବା?
ନାଇଁ ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଭଗବାନ କିଛି ଭଲ ରଖିଛନ୍ତି।
ପୁଅଟି ଖାଲି ମଣିଷ, ହଁ, ତା ପୁଅଟି ଖାଲି ମଣିଷ, ମୁଁ ଆଉ କିଛି ଚାହୁଁନି। ଭଗବାନ ତାକୁ ମଣିଷ କରନ୍ତୁ, ଭଲ ପିଲାଟି ହେଇକି ଗଢ଼ନ୍ତୁ।
7 ବର୍ଷ ପରେ ଓଲିଉଡ ଅଭିନେତ୍ରୀ ନିକିତାଙ୍କ ପରିବାରକୁ ମିଳିଲା ନ୍ୟାୟ। ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ନିକିତାଙ୍କର ମା। ମାଉସୀ, ଆପଣଙ୍କୁ 7 ବର୍ଷ ପରେ ନ୍ୟାୟ ମିଳିଲା।
7 ବର୍ଷ ନ୍ୟାୟ ମିଳିଲା, ମୁଁ ବହୁତ ଖୁସି ଏବେ ଅଛି। ମାନେ ମୋ 7 ବର୍ଷର ଦୁଃଖ କଷ୍ଟ ଯେତେ ଯନ୍ତ୍ରଣା, ଏବେ ଆଜି ମୋତେ ନ୍ୟାୟ ମିଳିଲା, ମୁଁ ସେଥିପାଇଁ ବହୁତ ଖୁସି। ଭଗବାନଙ୍କୁ ବହୁତ ମାନେ ବହୁତ ବହୁତ ଧନ୍ୟବାଦ, ମା ମଙ୍ଗଳାଙ୍କୁ। ମଙ୍ଗଳାଙ୍କ ଆଶୀର୍ବାଦରୁ ଆଜି ମୁଁ ନ୍ୟାୟ ପାଇଲି।
7 ବର୍ଷ ଧରି ମାଉସୀ ଆପଣ କଷ୍ଟ ସହି ଆସୁଥିଲେ, ଭଗବାନ ଆଜି ଆପଣଙ୍କୁ ନ୍ୟାୟ ଦେଲେ।
କ'ଣ ବାବା କହିବି, କୋଉ ଦୁଃଖ କହିବି କହ? ଏତେ କଷ୍ଟ ଗୋଟେ ଛୁଆକୁ ହାରିକି କୋଉ ମା ରହିପାରେ କହ? 7 ମାସ ଏବେ ବି ତାର, ତାକୁ କେତେ କଷ୍ଟରେ ମୁଁ ପାଳିଛି, ତାକୁ କେତେ କଷ୍ଟରେ ମୁଁ ମଣିଷ କରୁଛି, ମୁଁ ଜାଣିଛି ବାବା।
ନାଇଁ, ମାଉସୀ, ଆପଣ କାନ୍ଦନ୍ତୁନି।
ରାତି ଶୋଇନି, ଦିନ ଶୋଇନି, ପାଗଳ ପୁରା ଆଜି।
ନାଇଁ, ମାଉସୀ, ଆପଣ କାନ୍ଦନ୍ତୁନି, ମାଉସୀ, କାନ୍ଦନ୍ତୁନି, ମାଉସୀ।
ମୋ ଝିଅ ଚାଲିଗଲା, ମୁଁ କ'ଣ କହିପାରିବି ବାବା କୁହ? ସେ କେମିତି ମଣିଷଟିଏ ହଉ, ଭଲ ମଣିଷଟିଏ ହଉ, ଭଗବାନଙ୍କ ଆଶୀର୍ବାଦ ତାଠି ରହୁ।
ନାଇଁ ମାଉସୀ, ଭଗବାନ ଅଛନ୍ତି ବୋଲି ତ ନ୍ୟାୟ ଦେଲେ ନା।
ସେଇ ତ ଭଗବାନ ଅଛି, ସବୁ ସତ୍ୟରେ ହିଁ ଜୟ ହେଲା ବାବା, ଆଉ କିଛି ନୁହଁ।
ମାଉସୀ, 7 ବର୍ଷ ଧରି ଆପଣ କେମିତି ସହି ସହି ଆସୁଥିଲେ? ଏତେ କଷ୍ଟ ସହି ସହି ଆପଣ ଆସୁଥିଲେ।
ମୁଁ ଏଇ ଛାତି ଭିତରେ ଯନ୍ତ୍ରଣା ଭରି କରି କରି ଏମିତି ରାତିରେ ବସିଥିବି, କାନ୍ଦୁଥିବି, ରାତି ରାତି ଶୁଏନି ମୁଁ ବାବା, ଜାଣିଛ ନା? ମୁଁ କାହାକୁ କୁହେନି। ଏମିତି ଘର ଚାରିଆଡ଼େ ବୁଲୁଥିବି, ତାକୁ ଦେଖୁଥିବି, ତାକୁ ଧରୁଥିବି, କୋଉଦିନ ଏ ମଣିଷ ହବ। ତା ଦେହ ଯେତେବେଳେ ଖରାପ ହୁଏ, ମୁଁ ସତ କଥା କହୁଛି ବାବା, ସବୁବେଳେ ତା ମାଆକୁ ମୁଁ ଖୋଜେ। ମା ଥିଲେ ତାକୁ ପଣତରେ ରଖନ୍ତା, ତାକୁ ଢାଙ୍କୁଡ଼ି ଦେଇକି ଘୋଡ଼େଇକି ରଖନ୍ତା, ତା କୋଳ ଭିତରେ ରଖନ୍ତା, ତାକୁ ଆଉଁସି ଦିଅନ୍ତା, ତାକୁ କେତେ ସ୍ନେହ କରିକି ତାକୁ ପାଳନ୍ତା। ମୁଁ କେତେ ଯେତିକି ପାରିଛି ବାବା, ମୁଁ ସେତିକି କରୁଛି। ଆଉ କେତେ କରିବା? ଆମର ବୟସ ଅଛି, ଅଙ୍କଲଙ୍କର ବୟସ ଅଛି, କହୁନୁ? ବହୁତ ଦୁଃଖ ବାବା, ସେ ଦୁଃଖ କହିଲେ ସରିବନି, କହିଲେ ବି କେବେ ବି ସରିବନି ସେ ଦୁଃଖ।
ନାଇଁ ମାଉସୀ, ଆପଣ କାନ୍ଦନ୍ତୁନି, ଆପଣ କାନ୍ଦନ୍ତୁନି ମାଉସୀ, କାହିଁକିନା ମାଉସୀ ନା, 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 ଆପଣ ସେମିତି କୁହନ୍ତୁନି।
ଖାଲି ଆମେ ମରିନୁ, ଖାଲି ବଞ୍ଚି ବଞ୍ଚି ଯନ୍ତ୍ରଣା ପାଉଛୁ, ଆଉ କିଛି ନୁହଁ। ଏଠି ସୁନ୍ଦର ଝିଅକୁ ହାରିଲୁ, ଲକ୍ଷ୍ମୀ ପ୍ରତିମାଙ୍କୁ ଆମେ ହାରିଲୁ। ସେ ଆମ ଘରର ଲକ୍ଷ୍ମୀ ଥିଲା, ତା ନାଁ ଲକ୍ଷ୍ମୀ, ଗୁରୁବାର ଜନ୍ମ ହେଇଥିଲା, ସେ ଲକ୍ଷ୍ମୀ ଥିଲା ଆମ ଘରେ। ଆମକୁ ଛାଡ଼ିକି ଲକ୍ଷ୍ମୀ ଜଣକ ଆମ ପଳେଇଲା, ଛୁଆକୁ ଛାଡ଼ିକି, ଆମକୁ ଛାଡ଼ିକି ପଳେଇଲା। ଟିକେ ତା ମନରେ ଦୟା ହେଲାନି। 3 ମାସରେ ଛୁଆ ଅଛି, ଏମିତି କରିବ ବୋଲି ବାବା କିଏ ଜାଣିଥିଲା ତାକୁ କହୁନୁ? ସେଥିପାଇଁ ମାରିବ ବୋଲି ତାକୁ ସେ।
ମାଉସୀ, ନିକିତାର ବାହାଘରକୁ ମୁଁ ଆସିଥିଲି, ଦୀପାବଳିରେ ବି ମୁଁ ଲାଇଭ୍ ନ୍ୟୁଜ୍ କରିଥିଲି। ଆଉ ଯେତେବେଳେ ଏଇ ଦୁର୍ଘଟଣା ଘଟିଥିଲା, ମୁଁ ଆସି ପହଞ୍ଚି ନିକିତାର ସବୁଯାକ ନ୍ୟୁଜ୍ କରିଥିଲି। ମୋତେ ଧମକ ମଧ୍ୟ ଆସିଥିଲା, ମୋତେ ଫୋନ୍ ଆସିଥିଲା ଯେ କାହିଁକି ତମେ ଏଇ ନ୍ୟୁଜ୍ ବାର ବାର ତମେ ବଜାଉଛ, ନ୍ୟୁଜ୍ ଡିଲିଟ୍ କର। ମୁଁ ଜମା ବି ମାଉସୀ ଡରି ନଥିଲି। ନିକିତାର ନ୍ୟୁଜ୍ ମୁଁ ମାନେ ନ୍ୟୁଜ୍ ଦେଖେଇଥିଲି, ସୋସିଆଲ ମିଡ଼ିଆରେ ମୁଁ ବେଶୀ ହାଇଲାଇଟ୍ କରିଥିଲି। ମୁଁ ଜମା ବି ଡରି ନଥିଲି। ମୁଁ ଚେଷ୍ଟା କରୁଥିଲି ନାଇଁ, ମୋ ସାଙ୍ଗକୁ ମୁଁ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବି।
ସାଙ୍ଗ ନ୍ୟାୟ ମିଳିଲା, ଆଉ କ'ଣ? ଚେଷ୍ଟାଟା ମିଳିଲା, ଫଳ ମିଳିଲା, ଆଉ କ'ଣ? କିନ୍ତୁ କରିବାଟା ଆଉ ଡରିଥିଲେ କ'ଣ ହେଇଥାନ୍ତା? ଡରିକି ରହିଗଲେ କ'ଣ ହବ କି କହୁନୁ ବାବା? ନାଇଁ, ସତରେ ଜୟ ହବ। ସବୁବେଳେ ତମେ ଲଢ଼ିବାକୁ ଚାହିଁବ। କାହା ବିରୁଦ୍ଧରେ ନାହିଁ କି ଆମେ କାହାକୁ କିଛି ଖରାପ କହିବାର ନାହିଁ କି କିଛି ନାହିଁ। ଆମେ ଆମ ଝିଅ ପାଇଁ ନ୍ୟାୟ ଖୋଜୁଥିଲୁ। ଆମ ଝିଅକୁ ନ୍ୟାୟ ମିଳିଲା, ଆମେ ବହୁତ ଖୁସି ହେବେ ଆଉ ବହୁତ ଦୁଃଖ ବି।
ନାଇଁ ମାଉସୀ, ଆପଣ କାନ୍ଦନ୍ତୁନି ମାଉସୀ, କାନ୍ଦନ୍ତୁନି ମାଉସୀ।
ଏ ଲୁହ ତ ଆଜିର ନୁହଁ, 7 ବର୍ଷର ଲୁହ, 7 ବର୍ଷର ଲୁହ ବହୁଛି, ଆଜି ବୋଲି ନୁହଁ। ଏଇଟା ହଉଛି କଥା।
ମାଉସୀ, ସେଇ ସମୟରେ ଆପଣ ବୁଝେଇ ନଥିଲେ? ଯେତେବେଳେ ତାଙ୍କ ଭିତରେ ଝଗଡ଼ା ହେଉଥିଲା, ଅଶାନ୍ତି ହେଉଥିଲା, ଆପଣ ଚେଷ୍ଟା କରିନଥିଲେ ତାଙ୍କ ଭିତରେ କିଛି ମାନେ ସମ୍ପର୍କ ମାନେ ଭଲ କରିବା ପାଇଁ?
ବାବା, ଆମେ ବୁଝେଇଛୁ। ବୁଝିଲା ଲୋକ ତ ବୁଝିଲେ ହବ ନା। ତାଙ୍କ ସ୍ୱାମୀ ସ୍ତ୍ରୀ କଥା ସେମାନେ ବୁଝିବେ ନା ଆଉ। ତାପରେ ସେ ବାହା ହେଲା ପରେ ସେଇଟା କ'ଣ ତା ଶାଶୁ ଶ୍ୱଶୁରଙ୍କର ଦାୟିତ୍ୱ ନା ନାଇଁ? ଶାଶୁ ଶ୍ୱଶୁର ବୁଝେଇବେ ନା, ଆରେ ଏମିତି ହଉଛ କି ସେମିତି ହଉଛ କି କ'ଣ? ସିଏ ତ ତାଙ୍କୁ ଠିଆ ହେବେ, ଇଏ ଝଗଡ଼ା ହେବେ, ଆଉ ସିଏ କ'ଣ ବୁଝେଇବେ? ସିନା ବୁଝିଲା ବେଳେ ଆସିଥିଲେ ବୁଝେଇଥାନ୍ତେ। ଗୋଟେ ଘରଟାକୁ ଆମେ ସଜାଡ଼ିବା ନା ଆଉ ଗୋଟେ ଘରଟାକୁ ଭାଙ୍ଗିଦେବା କି?
ନା।
ଭାଙ୍ଗିବା କି? ବାପା ମା ହିସାବରେ ତମେ ଯାହା ହେଲେ ବି ତମେ ବୁଝାବୁଝି କରିବ, ତମ ଜିନିଷ ତମ ଘରେ ରଖିବ ନା ଆଉ। ସେତିକି କରିପାରିଲେନି ଆଉ ସେତିକି ତାକୁ ହଁ, ଭଲ ପାଇକି ବାହା ହେଇଥିଲେ।
ଭଲ ପାଇକି ବାହା ହେଇଥିଲେ।
ଆଉ ସେଥିପାଇଁ ତ ଆମେ କିଛି ଆଉ କରିପାରିଲୁନି, କହିପାରିଲୁନି। ଭଲ ପାଇବାରେ କ'ଣ ଅଛି ବାପା କହୁନୁ?
ମାଉସୀ, ସେ ସମୟରେ ଆପଣ ନିକିତାକୁ ଘରକୁ ନେଇ ଆସିଲେଣି ଯେ ଯେତେବେଳେ ଯୌତୁକ ନିର୍ଯାତନା ଦେଉଥିଲେ, ମାନସିକ ଅଶାନ୍ତି ମଧ୍ୟ ରହୁଥିଲା ସେପଟେ।
ସେଇ ସମୟରେ ଆଉ କ'ଣ ମାନେ ଝଗଡ଼ା ଯେତେବେଳେ ବଢ଼ୁଥିଲା, ତାହେଲେ ଆମ ସହିତ ଠିକ୍ ରହିଲେ ସବୁ ଠିକ୍ ହେବେ। ତାଙ୍କୁ ଆମେ ଆଣିକି ବାହା ହେଇକି ଝିଅକୁ ଆଉ ସବୁ ଘରକୁ ଆଣିବାଟା ଠିକ୍ କି? ସବୁବେଳେ ଘରେ ରଖିବାଟା ଠିକ୍ କି କହୁନ? ଝିଅ ସିନା ତ ଶାଶୁ ଘରେ ରହିଲେ ସୁନ୍ଦର, ଆଉ ଆମ ବାପା ଘରେ ରହିଲେ ସୁନ୍ଦର? ଗୋଟେ ଝିଅକୁ ବାହା କଲା ପରେ ନିଜ ଶାଶୁ ଘରେ ସେ ରହିବ ନା ଆଉ। ଆଉ ବାପା ଘରେ ରହିଲେ କ'ଣ ଲୋକ କ'ଣ କହିବେ? ଆମେ ସେଇଥିପାଇଁ ତାକୁ ଏତେ ଭିତରେ କିଛି ଇଏ କଲୁନୁ। କହିଲୁ ଛୁଆଟା କିନ୍ତୁ ଠିକ୍ ଠାକ୍, ଆଜି ଝଗଡ଼ା ହେଇଛନ୍ତି, କାଲି ଠିକ୍ ହେବେ। କାହା ଘରେ ଝଗଡ଼ା ଝାଟି ନାହିଁ। ଯଦି ସେ ଏଇଟା ତା ଶାଶୁ ଶ୍ୱଶୁର ବୁଝିବା କଥା। ଶାଶୁ ଶ୍ୱଶୁର ତାକୁ ସବୁଥିରେ ମତେଇଲେ, ଆଉ ଏହା କର, ସେୟା କର, ଏମିତି କର, ଏମିତି କର, ଝଗଡ଼ା ଲାଗିଲେ ଲାଗିଲେ ଲାଗିଲେ, ଲାଷ୍ଟକୁ ପୁରା ମାରିଲା। ଆଉ କ'ଣ ହେଲା ତ ଲାଷ୍ଟକୁ ମାରିଦେଲା ପରେ ମୋ ଛୁଆକୁ। ଏଇଟା ଦୁଃଖ ଲାଗୁଛି ବେଶୀ, 3 ମାସିଆ ଛୁଆକୁ ଛାଡ଼ିକି ତାକୁ ମାରିଦେଇ ପଳେଇଲେ।
ମାଉସୀ, ଅବିକା ନିକିତାଙ୍କ ପୁଅକୁ ଆପଣ କେମିତି ବଢ଼ଉଛନ୍ତି, କେମିତି ତାକୁ ଆଗକୁ ନେଇକି ଯାଉଛନ୍ତି ତାର ଭବିଷ୍ୟତ ଉଜ୍ଜଳ କରିବା ପାଇଁ?
ନାଇଁ, ତାକୁ ଆମେ ବହୁତ ବଢ଼ିଆରେ ରଖିଛୁ ଆଉ ବହୁତ ବଢ଼ିଆରେ ବି ପଢ଼େଇବୁ, ମଣିଷ କରିବୁ। ତା ମାନେ ଯେମିତି ତା ମାଆକୁ ମଣିଷ, ତାକୁ ସେମିତି ମଣିଷ କରିବୁ। କିନ୍ତୁ ଆମକୁ ବହୁତ କଷ୍ଟ ହେଉଛି ବାବା, ଏଇ ସମୟରେ ଛୁଆକୁ ପାଳିବା, ନେବା ଆଣିବା, ଟ୍ୟୁସନ୍, ଡ୍ୟାନ୍ସ କ୍ଲାସ୍, ଡ୍ରଇଂ କ୍ଲାସ୍, ଏସବୁ ତା ବାବା କଲାବେଳକୁ ଆଉ ବାବାଙ୍କ ଦେହରେ କ'ଣ ଆଉ ବଳ ଅଛି? ମାନେ ଦେଖୁଛୁ ତ ଅଙ୍କଲଙ୍କର ଅବସ୍ଥା କେମିତି। ଆଉ କରୁଛୁ, କରିବୁ, ଆଉ କ'ଣ କରିବୁ? ତା ଛୁଆକୁ ଆମେ ମଣିଷ, ମୁଁ ମଲା ପର୍ଯ୍ୟନ୍ତ ତା ଛୁଆକୁ ମଣିଷ କରିବି। ଯେତିକି ମୁଁ ପାରିବି ତା ପର୍ଯ୍ୟନ୍ତ କରିବି। କାରଣ ତା ମାମୁକୁ ଯେମିତି ଆମେ କରିଛୁ, ଆକୁ ତାଠୁ 3 ଗୁଣ ଅଧିକ କରିକି ମୁଁ ତାକୁ କରିବି ଆଉ ଭଲ ମଣିଷଟେ କରି ଗଢ଼ିବି। ଏଇଟା ମୋର ମାନେ କ'ଣ କହିଲେ, ମୋର ଏଇଟା ଗୋଟେ ବଡ଼ ଆଶା।
ନିକିତାର ଆତ୍ମାକୁ ଆଜି ଶାନ୍ତି ମିଳିଥିବ।
ବହୁତ ଶାନ୍ତି ମିଳିଥିବ, ସେ ବହୁତ ଖୁସି ଆଜି ହେଇଥିବ।
ନାଇଁ ମାଉସୀ, ଆପଣ କାନ୍ଦନ୍ତୁନି।
ବହୁତ କଷ୍ଟ।
ଦେଖନ୍ତୁ, ଭଗବାନ ଆଗକୁ କିଛି ଭଲ ରଖିଥିବେ, ମାନେ ନିକିତାଙ୍କ ପୁଅର ଜୀବନରେ କିଛି ଖୁସି ରଖିଥିବେ। ସେ ସବୁ ଯାକ ସେ ଖୁସି ସେ ପାଇବ ନିଶ୍ଚୟ।
ଆଶୀର୍ବାଦ ଭଗବାନଙ୍କର ହଉ, ତମର ସବୁ ଆଶୀର୍ବାଦ, ତା ପିଲା ଗୋଟେ ମଣିଷ ହଉ, ଭଲ ମଣିଷ ହେଇକି ଜନ୍ମ ହଉ, ଏ ଭଲ ମଣିଷ କି ସେମାନେ ହଉ, ଯେମିତି ତା ବାପା ଭଳିଆ ନ ହଉ ଆଉ।
ତେବେ ଦର୍ଶକ ବନ୍ଧୁ, ଆମ ଗଣରେ ନିକିତାଙ୍କର ବାପା ଆମ ସାଙ୍ଗରେ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଭାବରେ କଥାବାର୍ତ୍ତା କରିବା। ମଉସା, ଯେତେବେଳେ ଆପଣଙ୍କୁ ନ୍ୟାୟ ମିଳିଲା ନିକିତାକୁ ନେଇକି, ତ କ'ଣ କହିବାକୁ ଚାହିଁବେ?
ନାଇଁ, ନ୍ୟାୟ ମିଳିଲା ପରେ ତ ଆମେ ନିଶ୍ଚିତ ଭାବରେ ଖୁସି ଅଛୁ। କାରଣ ବହୁତ ଦିନରୁ ମାନେ ସ୍ଥଗିତ ରହିଥିବା ରାୟ କାଲି 7 ବର୍ଷ ପରେ ପ୍ରକାଶ ପାଇଛି। ସେଥିରେ ଆମେ ତ ଖୁସି ଅଛୁ। ଉଚିତ ନ୍ୟାୟ ମିଳିଛି, ସତ୍ୟର ଜୟ ହେଇଛି। ଏଇଟା ମୋର ପୂର୍ଣ୍ଣ ବିଶ୍ୱାସ ଥିଲା ଏବଂ ଆଜି ବାସ୍ତବରେ ପରିଣତ ହେଲା।
ମଉସା, ଆପଣ 7 ବର୍ଷ ଧରି ଆପଣ ଥାନାର ଦ୍ୱାରସ୍ଥ ହେଉଥିଲେ, କୋର୍ଟ କଚେରୀ ଦୌଡ଼ୁଥିଲେ। ଯେତେବେଳେ ନ୍ୟାୟ ମିଳିଲା, ତ ସେତେବେଳେ ପରିବାରକୁ ଆପଣ କ'ଣ କହିଥିଲେ?
ନାଇଁ, ଆବଶ୍ୟକ ସ୍ଥଳେ ତ କୋର୍ଟ ପୋଲିସ ତ ଯିବାକୁ ମାନେ ପଡ଼ୁଥିଲା, ସେଇଟା ତ ମାନେ ସ୍ୱାଭାବିକ କଥା। କିନ୍ତୁ ନ୍ୟାୟ ମିଳିବା ପରେ ପ୍ରାୟ ସମସ୍ତଙ୍କୁ ଟିକେ ଆଶ୍ୱସ୍ତ ଅଛନ୍ତି। ଯେଉଁ ଟେନସନରେ ଥିଲେ, 7 ବର୍ଷ ହେଲା ଟେନସନରେ ଥିଲୁ, ଟିକେ ଆଶ୍ୱସ୍ତ ମିଳିଛି।
ନା ନାଇଁ, ମୁଁ ନିକିତାର ପୁଅକୁ ଆଗକୁ ଆହୁରି ନେଇକି ଯିବି, ତାକୁ ମାନେ ଭଲ ମଣିଷ କରିବି, ପାଠ ପଢ଼େଇବି?
ଝିଅର ଆଶାକୁ ସାକାର କରିବା ପାଇଁ ତ ମୁଁ ନିଶ୍ଚିତ ସମସ୍ତ ଚେଷ୍ଟା ବଜାୟ ରଖିଛି ତାକୁ ମୋ ନାତିକି ମଣିଷ କରିବା ପାଇଁ ଏବଂ ସମସ୍ତ ଚେଷ୍ଟା ବଜାୟ ରଖିବା ସହିତ ତାର ମାନେ ମାଉସୀ, ତାର ମାମୁଁ ଏ ସମସ୍ତେ ମଧ୍ୟ ଠିକ୍ ମାନେ ସମସ୍ତ ସହଯୋଗ କରୁଛନ୍ତି। ତାକୁ ଠିକ୍ ମାନେ ନିଜ ପୁଅଠୁ ବି ଅଧିକା ଭାବରେ ସ୍ନେହ କରୁଛନ୍ତି, ତାର ସମସ୍ତ ଆବଶ୍ୟକତା ପୂରଣ କରୁଛନ୍ତି ଏବଂ ସେ କୌଣସି ଅଭାବ ତାକୁ ମାନେ ଫିଲ୍ କରିବାକୁ ଦେଉନାହାନ୍ତି। ହେଲା, ଏଇଭଳି ଭାବରେ ତାକୁ ଆମେ ରଖିଛୁ। ଆଉ ତାର ସମସ୍ତ ଦାୟିତ୍ୱ, ତା ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ନେଇ ତାକୁ ମୋ ପାଖରେ ରଖିଛି ଏବଂ ଭବିଷ୍ୟତରେ ଗୋଟେ ଭଲ ମଣିଷ କରିବା ପାଇଁ, ତାକୁ ସମାଜରେ ଠିଆ କରିବା ପାଇଁ ମୁଁ ଆଶା ରଖିଛି।
ମଉସା, ଟିକେ ଡେରି ହେଇଗଲା କି ନ୍ୟାୟିକ ବ୍ୟବସ୍ଥାକୁ ନେଇକି 7 ବର୍ଷ?
ନାଇଁ, ସେଇଟା ମୁଁ କହିପାରିବିନି, କାରଣ ନ୍ୟାୟ ଡେରି କ'ଣ, ନ୍ୟାୟିକ ବ୍ୟବସ୍ଥାରେ ସମସ୍ତ ସାକ୍ଷୀ ପ୍ରମାଣ ମାନେ ଏସବୁର ବହୁତ ପ୍ରକାର ବ୍ୟବସ୍ଥା ରହିଛି। ତା ଭିତରେ ତ ଆଜି ଆମେ ଉଚିତ ନ୍ୟାୟ ପାଇଛୁ। ସେଥିରେ ଡେରି ହେଲା କ'ଣ ହେଲା, ମୁଁ ସେ ବିଷୟରେ କିଛି, କିନ୍ତୁ ଆମେ ଠିକ୍ ସମୟରେ ନ୍ୟାୟ ପାଇଛୁ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ହେଲା।
କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଶ୍ରୀରାମ ରୟଙ୍କ ରିପୋର୍ଟ।